ଆପଣ ଏବେ କୋଶ୍ଚିନ୍ ନେଇକି ଆସୁଛନ୍ତି, କ'ଣ କହିବେ? କାଲି ପରୀକ୍ଷା ଦେଇ ହେବ? ଏ ଅବହେଳା ପାଇଁ ଦାୟୀ କିଏ? କେନ୍ଦ୍ର ଏ ପାଇଁ ଦାୟୀ କିଏ?
ସେପଟେ ପରୀକ୍ଷା ହଲରେ ବସି ପିଲେ ପରୀକ୍ଷା ଦେଉଛନ୍ତି, କିନ୍ତୁ ଏପଟେ ବିଇଓ ମହାଶୟ ନିଜ ବ୍ୟାଗରେ ପ୍ରଶ୍ନପତ୍ର ଧରି ବୁଲୁଛନ୍ତି। ଆଉ ସେଇଠୁ ଜଣାପଡ଼ିଥିଲା କି ପିଲାଙ୍କ ପ୍ରଶ୍ନପତ୍ରକୁ ଲିକ୍ କରିଛନ୍ତି ନିଜେ ବିଇଓ। ହଁ ଆଜ୍ଞା, ସରିଥିଲା ପରୀକ୍ଷା ପାଇଁ ପୂର୍ବ ପ୍ରସ୍ତୁତି। ଆଉ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବାକୁ ମଧ୍ୟ ନିଜ ନିଜର ସିଟ୍ରେ ବସି ସାରିଥିଲେ। ଏପଟେ ସ୍କୁଲ ଗେଟ୍ ବାହାରେ ଅଭିଭାବକମାନେ ମଧ୍ୟ ନିଜର ପିଲାଙ୍କ ଭବିଷ୍ୟତକୁ ନେଇ ବେଶ୍ ଚିନ୍ତାରେ ଥିଲେ। ହେଲେ ପରୀକ୍ଷା ଖାତାରେ ଉତ୍ତର ଲେଖିବାକୁ ଅପେକ୍ଷା କରିଥିବା ଛାତ୍ରଛାତ୍ରୀଙ୍କୁ କିନ୍ତୁ ମିଳିନଥିଲା ପ୍ରଶ୍ନପତ୍ର। ଆଖି ପିଛୁଳାକେ ଖବର ପାଇଥିଲେ ଅଭିଭାବକମାନେ। ଆଉ ତାପରେ ଆରମ୍ଭ ହୋଇଥିଲା ତୁମ୍ବି ତୋଫାନ। ଆଉ ପରିସ୍ଥିତି ଅଣାୟତ୍ତ ହେବାରୁ ଶେଷରେ ପରୀକ୍ଷା ସେଣ୍ଟରରେ ପହଞ୍ଚିଥିଲା ପୋଲିସ। ହେଲେ ଏହାରି ଭିତରେ ଆସି ସାରିଥିଲା ପ୍ରଶ୍ନପତ୍ର ଲିକ୍ର ସାଂଘାତିକ ଅଭିଯୋଗ। ଗୋଟିଏ ପଟେ ଦୋଷ ଖସାଇବାକୁ ସ୍କୁଲ କର୍ତ୍ତୃପକ୍ଷ ଉଦ୍ୟମ କରୁଥିବା ବେଳେ କିନ୍ତୁ ସହଜରେ ଏ କଥାକୁ ହଜମ କରିପାରିନଥିଲେ ଗେଟ୍ ବାହାରେ ଅପେକ୍ଷା କରିଥିବା ଅଭିଭାବକମାନେ। ଏନେଇ କ'ଣ କହୁଛନ୍ତି ଅଭିଭାବକମାନେ?
କୋଶ୍ଚିନ୍ ଆସି ପହଞ୍ଚିଲେ ଏକ୍ଜାମ୍ କରିବେ। ପିଲା ଯେତେବେଳେ ଆସି ପହଞ୍ଚି ପ୍ୟାରେଣ୍ଟସ୍ ଆସି ଏକ୍ଜାମ୍ ସରିବା ଟାଇମ୍ ପ୍ୟାରେଣ୍ଟସ୍ ଆସି ପହଞ୍ଚିଲେ, ସେତେବେଳେ କହୁଛନ୍ତି କୋଶ୍ଚିନ୍ ଭୁଲ, ପିଲା ରୁହନ୍ତୁ, ଏକ୍ଜାମ୍ ଦେବେ। ପିଲାଙ୍କ ପେସେନ୍ସ କେତେ ଘଣ୍ଟା ରହିବ?
ପିଲା
ପିଲା ଠିକ୍ସେ ଖାଇନାହାନ୍ତି।
ଶୁଣିଲେ ତ? ତେବେ ଏନେଇ ବେଶ୍ ଆଗରୁ ଅବଗତ ଥିଲେ ବ୍ଲକ ଶିକ୍ଷା ଅଧିକାରୀ। ହେଲେ ଶେଷରେ ଘଣ୍ଟାଏ ପରେ ପରୀକ୍ଷା ଚାଲୁଥିବା ସ୍କୁଲରେ ଶିକ୍ଷା ଅଧିକାରୀ ପହଞ୍ଚିଲା ବେଳକୁ ବିଗିଡ଼ି ସାରିଥିଲା ପରିସ୍ଥିତି। ଆଉ ସେତେବେଳକୁ ବଦଳି ସାରିଥିଲା ସ୍କୁଲର ପରିବେଶ।
ପିଲା ଯାଜପୁର ଟାଉନରେ ପଢ଼ୁଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ। ଆମେ ସକାଳୁ 8ଟାରୁ ଆସିକି ପହଞ୍ଚିଲୁଣି, ଏପର୍ଯ୍ୟନ୍ତ ଦେଖିଲା ବେଳକୁ କିଛି ଖାଇବା ପିଇବା ପଡ଼ିନି। ଦେଖିଲା ଯଦି କୋଶ୍ଚିନ୍ ଲିକ୍ ଥିଲା କି ଖରାପ, ଆମକୁ ଇନଫର୍ମ କରିଥାନ୍ତେ। ଇନଫର୍ମ କିଛି କଲେନି। ଆମର ସମୟ ସରିଗଲା, କହିଲା କି ଆମର ପାଖରେ କୋଶ୍ଚିନ୍, ଏଇଟା ଆମକୁ କହିବା ଉଚିତ। ଆପଣ କୁହନ୍ତୁ।
ନହେବ ଯେତେବେଳେ କୋଶ୍ଚେନଟା ମାନେ ଠିକ୍ ପିଲାଙ୍କ ଟାଇମ୍ରୁ ଅଧିକ ପଡ଼ିଲା, ମାନେ ଏକ୍ଜାମଟା ଥିଲା 2ଟାରୁ 3:30, 3:30ରୁ ଆମେ ଯେତେବେଳେ ପିଲାଙ୍କୁ ଆସିକି ନେଉଛୁ, ସେମାନେ କହୁଛନ୍ତି ନା, ଏପର୍ଯ୍ୟନ୍ତ କୋଶ୍ଚେନ୍ ଆସିନି।
ଗୋଟିଏ ପଟେ ପ୍ରଶ୍ନପତ୍ର ନ ପାଇ ସ୍କୁଲରେ ଛାତ୍ରଛାତ୍ରୀ ହତାଶ ହୋଇ ବସି ରହିଥିବା ବେଳେ ବାହାରେ ବସିଥିବା ଅଭିଭାବକମାନେ ମଧ୍ୟ ଚିନ୍ତାରେ ଥିଲେ। ପାରିପାର୍ଶ୍ୱିକ ସ୍ଥିତିକୁ ଆୟତ୍ତ କରିବା ଥିଲା ବେଶ୍ କାଠିକର ବ୍ୟାପାର। ଆଉ ଶେଷରେ ମଣ୍ଡଳ ଶିକ୍ଷା ଅଧିକାରୀ ସ୍କୁଲ ନିକଟରେ ପହଞ୍ଚିବା ପରେ ଅଧିକାରୀଙ୍କୁ ଘେରି ରହିଥିଲେ ବାହାରେ ଥିବା ଅଭିଭାବକମାନେ। ଆଉ ଅଭିଭାବକମାନଙ୍କ ପ୍ରଶ୍ନ ବାଣରେ ଘାଇଲା ହୋଇଥିଲେ ଶିକ୍ଷା ଅଧିକାରୀ। ଆଉ କହୁ କହୁ କହିଦେଇଥିଲେ ଯେ ପରୀକ୍ଷାରେ ଆବଶ୍ୟକୀୟ ପ୍ରଶ୍ନପତ୍ର ତାଙ୍କ ବ୍ୟାଗରେ ଅଛି ବୋଲି। ବାସ୍, ସେତିକିରେ ହିଁ ଅସମ୍ଭାଳ ହୋଇଥିଲା ପରିବେଶ। ବ୍ଲକ ଶିକ୍ଷାଧିକାରୀଙ୍କ ବ୍ୟାଗରେ ପ୍ରଶ୍ନପତ୍ର ରହିବା କଥାକୁ ସହଜରେ ହଜମ କରିପାରିନଥିଲେ ଅଭିଭାବକମାନେ। ଟିକେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଶିକ୍ଷା ଅଧିକାରୀ।
ଏ ଇନସିଡେଣ୍ଟ ଉପରେ ମୁଁ କିଛି କହିପାରୁନାହିଁ, କାହିଁକିନା ମୁଁ ଥିଲି ପୁରୁଷୋତ୍ତମପୁର ସରକାରୀ ଉଚ୍ଚ ବିଦ୍ୟାଳୟ କବୀରପୁରଠାରେ ଅବଜର୍ଭର ଭାବରେ। ମୋର ସେଠୁ ଗୋଟେ ଫୋନ୍ ଆସିଲା ଯେ ସେଠି ଯେଉଁ ବଳକା କୋଶ୍ଚିନ୍ ଅଛି ତାକୁ ଶୀଘ୍ର ନେଇକି ଯିବା ପାଇଁ। ଏବଂ ସେଠାରୁ ଆଣିବା ପରେ ସେଠି ଥିଲା 6ଟି କୋଶ୍ଚିନ୍, ତା ସହିତ ମୁଗପାଳ ଗଣଟା ହାଇସ୍କୁଲରେ ସେଠି 9ଟି କୋଶ୍ଚିନ୍ ପଡ଼ିଥିଲା, ସମୁଦାୟ 15ଟି କୋଶ୍ଚିନ୍ ଆଣିକି ଆସିଲା ବେଳେ ମୁଁ ଯେଉଁ ସେଣ୍ଟର ଥିଲି ମୋର ଠିକ୍ କୋଶ୍ଚିନ୍ ଅଛି, ଠିକ୍ ପରୀକ୍ଷା ହେଇଛି।
ସାର୍, ତାହେଲେ ଏଇ ସେଣ୍ଟରରେ କେମିତି କୋଶ୍ଚିନ୍ ସର୍ଟ ପଡ଼ିଲା?
ଏଠି ତାଙ୍କର 60 କୋଶ୍ଚିନ୍ ଭିତରେ ମାର୍କ କୋଶ୍ଚିନ୍ ପଡ଼ିଥିବା ହେତୁ ଯେତେବେଳେ 15 ମିନିଟ୍ ପୂର୍ବରୁ ଆମ ସାର୍ ଖୋଲିଲେ, ଦେଖିଲେ ଯେ ଆମର ପ୍ରତି ରୁମକୁ ଗଲାବେଳେ ଦେଖିଲେ ଯେ ମାର୍କ କୋଶ୍ଚିନ୍ ପଶିଛି।
ସାର୍,
ସେ ମୋତେ ମଧ୍ୟ ଫୋନ୍ କଲେ, ଏମିତି କୋଶ୍ଚିନ୍ ସର୍ଟ ଅଛି। ମୁଁ ମଧ୍ୟ ଡିଷ୍ଟ୍ରିକ୍ଟର ଯେଉଁ ସାଇନ୍ସ ସୁପରଭାଇଜର ଜଣାଇଥିଲି ଯେ ଭାଇଙ୍କର ଯେହେତୁ କୋଶ୍ଚିନ୍ ସର୍ଟ ଅଛି, କୋଉଠି କେମିତି କୋଶ୍ଚିନ୍ ଆସିପାରିବ ଦେଖନ୍ତୁ।
ସାର୍, କହିପାରିବେ ଏଇ ଯେଉଁ କୋଶ୍ଚିନ୍ ସର୍ଟ ପଛରେ ବିଭାଗୀୟ ଅଧିକାରୀଙ୍କର ହାତ ରହିଛି?
କାହାର ହାତ ନାହିଁ।
ତାହେଲେ କେମିତି ସାର୍, ଯଦି ତାହେଲେ ପରୀକ୍ଷାରେ ତ୍ରୁଟି କେମିତି ଆସିଲା ସାର୍? ପିଲା କାହିଁକି ଅପେକ୍ଷା କଲେ?
କୋଶ୍ଚିନ୍ ଯେହେତୁ ଗୋଟେ ଆଉ ଗୋଟେ କୋଶ୍ଚିନ୍ ପଶିଛି, ତେଣୁ
ସାର୍, ଏକ୍ଜାକ୍ଟଲି ସେମ୍ କୋଶ୍ଚିନ୍ କରାହେଉଛି। ଯେତେବେଳେ ଗୋଟିଏ ଏକ୍ଜାମରେ ଅନ୍ୟ ଗୋଟେ କୋଶ୍ଚିନ୍ ଆସୁଛି, ଏଠି ବିଭାଗୀୟ ଅଧିକାରୀ ହୁଅନ୍ତୁ ବା ୱାର୍କରଙ୍କର କେମିତି ହାତ ନାହିଁ? କାହାର ନେଗ୍ଲିଜେନ୍ସି ରହୁଛି ସାର୍? ୟା ବିଷୟରେ କିଛି ଇନକ୍ୱାରି ହେବ?
ନାଇଁ, ହଁ, ଇନକ୍ୱାରି ହେଇପାରେ।
ସାର୍, ଏ ବିଷୟ ଯେହେତୁ
ତେବେ ଏସବୁ ଦୁର୍ନୀତି ପ୍ରଶାସନିକ ଅଧିକାରୀଙ୍କର ଛତ୍ରଛାୟା ତଳେ ହେଉଥିବା ଆଲୋଚନା ହେଉଥିବା ବେଳେ ଏନେଇ ଯେତେବେଳେ ଗଣମାଧ୍ୟମ ବିଓଙ୍କୁ ପ୍ରଶ୍ନବାଣ ମାରିଥିଲେ, ସେତେବେଳେ ବିଓ କିଛି ଉତ୍ତର ନ ଦେଇ କବାଟ ବନ୍ଦ କରିଦେଇଥିଲେ, ଯାହାକୁ ନେଇ ସାଧାରଣ ଲୋକେ ବିଓଙ୍କ ସମ୍ପୃକ୍ତିକୁ ନେଇ କୁହାକୁହି ହେଉଥିବା ବେଳେ ଦେଖୁ ଦେଖୁ ପରିସ୍ଥିତି ଅଣାୟତ୍ତ ହେବାରୁ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ ଆଉ ଲୋକଙ୍କୁ କାବୁ କରିଥିଲା। ତେବେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାରେ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଓଡ଼ଙ୍ଗ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଓଡ଼ଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟରେ ଚାଲିଥିଲା ଆର୍ଥିକ ଅନାଗ୍ରସର ପିଲାଙ୍କ ପାଇଁ ଏନ୍ଏମ୍ଏମ୍ଏସ୍ ପରୀକ୍ଷା। ହେଲେ ଠିକ୍ ସମୟରେ ପହଞ୍ଚି ପାରିନଥିଲା କିଛି ବଳକା ପ୍ରଶ୍ନ, ଯାହାଦ୍ୱାରା ପରୀକ୍ଷା ଦେବାରୁ ବଞ୍ଚିତ ହୋଇଥିଲେ ଛାତ୍ରଛାତ୍ରୀ। ତେବେ ଏନେଇ ବିଓଙ୍କ ସମ୍ପୃକ୍ତି ଥିବା ଲୋକମାନେ କୁହାକୁହି ହେଉଥିବା ବେଳେ ଦେଖିବାକୁ ବାକି ରହିଲା ଆଗକୁ ଘଟଣା କେଉଁ ମୋଡ଼ ନେଉଛି। ଯାଜପୁର ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 Odia.